ପ୍ରତିବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଥାଏ ବନାରସୀ ପାନ। ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ପାଖାପାଖି 40 ଜଣ ପାନ ବ୍ୟବସାୟୀ ମେଲାଇଛନ୍ତି ସେମାନଙ୍କର ପାନର ପସରା। ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଗୋଟିକିଆ ପାନ ସହ ରଙ୍ଗ ବେରଙ୍ଗୀ ମସଲାକୁ ପକାଇ ପ୍ରସ୍ତୁତ କରାଯାଉଛି ପାନ। ପ୍ରତିଦିନ ବଜାରରେ ମିଳୁଥିବା ପାନ ଅପେକ୍ଷା ବାଲିଯାତ୍ରାର ଏହି ବନାରସୀ ପାନରେ ରହିଛି ଭିନ୍ନ ସ୍ୱାଦ। ବିଭିନ୍ନ ସୁସ୍ୱାଦୁ ମସଲା, ଚେରି, ଚଟଣି ଓ ତା ସାଙ୍ଗକୁ ଲବଙ୍ଗ ମାରି ସୁନ୍ଦର ଡିଜାଇନ୍ କରି ବରଫ ଖଣ୍ଡ ଉପରେ ରଖାଯାଉଛି। ପାନର ଆଟ୍ରାକ୍ଟିଭ୍ ଲୁକ୍ ସ୍ୱାଦକୁ ବେଶ୍ ଦ୍ୱିଗୁଣିତ କରୁଛି।
ଆମେ ରଜରେ ପାନ ଖାଉଁ, ଅଷ୍ଟମୀରେ ଖାଉଁ, ବିଭିନ୍ନ ପର୍ବପର୍ବାଣିରେ ପାନ ଖାଉଁ, କିନ୍ତୁ ବାଲିଯାତ୍ରାରେ ଆସି ପାନ ଖାଇବାଟା ସେ ଗୋଟେ ସ୍ୱତନ୍ତ୍ର ନିଆରା। ପାନ ଦେହରେ ଲବଙ୍ଗ, ଗୁଜୁରାତି, ଧନିଆ, ମିଠା ମସଲା, ବିଭିନ୍ନ ପ୍ରକାର ମସଲା ପଡ଼ି ସେ ପାନଟା ବନାଯାଏ।
ବହୁତ ପ୍ରକାର ମସଲା ଅଛି, ଲବଙ୍ଗ, ତାପରେ ଆମର ନଡ଼ିଆ, ବହୁତ ପ୍ରକାର ଚେରି ଆଇଟମ୍ ମିଶୁଛି। ତ ତେଣୁକରି ପାନଟା କିଛି ଅଲଗା ପ୍ରକାର ରହୁଛି, ଭଲ ଲାଗୁଛି। ଆଉ ଭଲ ଲାଗୁଛି। ଏ ପ୍ରକାର ଆମେ ସାଧାରଣତଃ ଛୋଟ ପାନ ଖାଉ, ଏ ପାନ ବହୁତ ବଡ଼ ରହୁଛି ଆଉ ଅଲଗା ପ୍ରକାର ବହୁତ ପ୍ରକାର ମସଲା ମିଳୁଛି, ସବୁଠାରୁ ଭଲ ଲାଗୁଛି। ଆଉ 10 ଟଙ୍କା ଲେଖା ରହିଛି। ଆମ ନର୍ମାଲ ବାହାର ପାନ 5 ଟଙ୍କା କି କେତେ ରହିଥାଏ, ଏବେ 10 ଟଙ୍କା ରହିଛି।
ବନାରସୀ ମିଠା ପାନର ଦର ଗୋଟିଏକୁ ରହିଛି 10 ଟଙ୍କା। ପାଖାପାଖି 32 ପ୍ରକାରର ମସଲା ପକାଯାଇ ପ୍ରସ୍ତୁତ କରାଯାଉଛି ଏସବୁ ପାନ। ସାଧା ଡିଜାଇନରେ ପ୍ରସ୍ତୁତ କରାଯାଉଥିବା ପାନର ଦର 10 ଟଙ୍କା ରହିଥିବା ବେଳେ ମସଲା ସହ ଲବଙ୍ଗ ଓ ଚେରି ଲଗାଇ ସିଲଭର ଜରିରେ ପ୍ରସ୍ତୁତ ପାନ ଏଚ୍ଡିର ଦର ରହିଛି 20 ଟଙ୍କା। ଏହି ପାନ ପାଟିରେ ପୁରାଇଲା ମାତ୍ରେ ପାଟି ସୁଗନ୍ଧିତ ହୋଇଉଠେ। ପାନରେ ପକାଯାଉଥିବା ଏସବୁ ପାନ ମସଲା ରାଜସ୍ଥାନ ଜୟପୁରରୁ ଆସିଛି।
ବନାରସୀ ପାନ 10 ଟଙ୍କା ଅଛି, ଗୋଟେ 20 ଟଙ୍କା ଅଛି, ଗୋଟେ HD ଅଛି, ଗୋଟେ ନର୍ମାଲ ଅଛି। HDଟା ହେଲା ହାଇ ପାୱାର ମେନ୍ଥଲ, जिसमें स्वीट और मेंथल ଦୁଇଟା ଅଛି। ପ୍ଲେନ୍ଟା 10 ଟଙ୍କା। और मीठा पत्ता मीठा पान ଏଟା କଲିକତାରୁ ମିଠା ପତ୍ତା ଆସୁଛି और राजस्थान से मसाला आता है। ମସାଲା ତ ବହୁତ କିସମର ଅଛି, ଯେମିତି ଧନିଆ, ପାନମଧୁରୀ, ରାଜସ୍ଥାନୀ ଚୁରି ଅଛି, ମିକ୍ସ ମସଲା ଅଛି, ଚୁଆରା, ବହୁତ ଆଇଟମ୍, ବହୁତ ଜିନିଷ ଗୁଡ଼ାକ ଅଛି। ବାଲିଯାତ୍ରା ଡିମାଣ୍ଡ ବହୁତ ଭଲ ସାର୍। ମୋର ଗୋଟିଏ କାଉଣ୍ଟର ବାଲିଯାତ୍ରାରେ ମିଠା ପତ୍ତା ମିଠା ପାନ, ଅବଭିୟସଲି ମୋର ବହୁତ ବଢ଼ିଆ ହେଉଛି ରେସ୍ପନ୍ସ।
ବନାରସୀ ପାନର ସ୍ୱାଦ ଏତେ ନିଆରା, ଯାହାକି ପାନ ଖାଉଥିବା ଲୋକଙ୍କ ମିଜାଜକୁ ରଙ୍ଗୀନ କରିଦେଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.